ମିରଟ ଜେଲରୁ ବାଲେଶ୍ୱର ଜେଲକୁ ପାକିସ୍ତାନୀ ଆଇଏସଆଇ ଏଜେଣ୍ଟ ଆସିଫ ଅଲ୍ଲୀ ସ୍ଥାନାନ୍ତର ହୋଇଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ କ୍ଷେପଣାସ୍ତ୍ର ପରୀକ୍ଷଣ ତଥ୍ୟ ହସ୍ତାନ୍ତର ମାମଲାରେ ଅନ୍ୟତମ ଅଭିଯୁକ୍ତ ଥିଲା ଆଇଏସଆଇ ଏଜେଣ୍ଟ ଆସିଫ ଅଲ୍ଲୀ। ପୂର୍ବରୁ ଡିଆରଡିଓର କ୍ୟାମେରାମ୍ୟାନ ଈଶ୍ୱର ବେହେରା ଗିରଫ ହୋଇ ଆଜୀବନ ସଜା କାଟୁଛି ବାଲେଶ୍ୱର ଜେଲରେ। 2015ରେ ବାଲେଶ୍ୱରର ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଈଶ୍ୱର ବେହେରା ଏବଂ ଉତ୍ତରପ୍ରଦେଶରୁ ଆସିଫ ଅଲ୍ଲୀ ଗିରଫ ହୋଇଥିଲେ। ଆସିଫ ଅଲ୍ଲୀ ମିରଟରେ ଏକ ମାମଲାରେ ଖଲାସ ହେବା ପରେ ବାଲେଶ୍ୱର ଜେଏମ୍ଏଫ୍ସି ସିଟି କୋର୍ଟରେ ହାଜର କରିଛି ମିରଟ ପୋଲିସ। ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ, ବାଲେଶ୍ୱର ବ୍ୟୁରୋ ହେଡ୍। ସତ୍ୟଜିତ, ଆସିଫ ଅଲ୍ଲୀକୁ ବାଲେଶ୍ୱର ଜେଲକୁ ଅଣାଯାଇଛି କ'ଣ ପାଇଁ?
ଦେଖନ୍ତୁ, ଘଟଣା ହଉଛି 2015 ମସିହା, ଯେ ସମୟରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଯୋଉ 2015ରେ ଯୋଉ ଗୋଟେ ଘଟଣା ଘଟିଥିଲା ଯେ ବାଲେଶ୍ୱର ଚାନ୍ଦିପୁର ଡିଆରଡିଓର ଯୋଉ ଈଶ୍ୱର ବେହେରା, ଯେ କ୍ୟାମେରାମ୍ୟାନ ଭାବରେ କାର୍ଯ୍ୟରତ ଥିଲେ, ସେ କିଛି ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଇଥିଲେ ଡିଆରଡିଓ ମଧ୍ୟରେ, ଆଉ ଯାହାକୁ ନେଇକି ଈଶ୍ୱର ବେହେରାକୁ ଗିରଫ କରାଯାଇଥିଲା। ତେବେ ସେ ଈଶ୍ୱର ବେହେରାଙ୍କର ସହିତ ଯେତେବେଳେ ଲିଙ୍କ ବା ଈଶ୍ୱର ବେହେରା ଯାହା ସହ ଯୋଗାଯୋଗରେ ଥିଲେ, ସେ ହଉଛନ୍ତି ଆସିଫ ଅଲି, ଯିଏ ଉତ୍ତରପ୍ରଦେଶର ମେରଠରେ ଗିରଫ ହେଇଥିଲେ। ତେବେ ଉତ୍ତରପ୍ରଦେଶରେ ମଧ୍ୟ ତାଙ୍କ ଉପରେ ଗୋଟେ କନସ୍ପିରେନ୍ସି କେସ୍ ଚାଲିଥିଲା। ସେ କେସ୍ ସମାପ୍ତ ହେବା ପରେ ବର୍ତ୍ତମାନ ଯେହେତୁ ବାଲେଶ୍ୱର କୋର୍ଟରେ ମଧ୍ୟ ତାଙ୍କ ନାଁରେ ୱାରେଣ୍ଟ ରହିଥିଲା ଏବଂ ବାଲେଶ୍ୱର କୋର୍ଟରେ ମଧ୍ୟ ତାଙ୍କ ନାଁରେ କେସ୍ ରହିଛି, ତାଙ୍କୁ ମେରଠ ପୋଲିସ ଆଜି ବାଲେଶ୍ୱର ଯୋଉ ଜେଏମଏଫସି କୋର୍ଟରେ ତାଙ୍କୁ ହାଜର କରିଛି ଏବଂ ତାଙ୍କର ବର୍ତ୍ତମାନ ବେଲ୍ ପିଟିସନ, ଯଦି ବା ତାଙ୍କର ଯୋଉ ଓକିଲ ରହିଥିଲେ ତାଙ୍କ ପକ୍ଷରୁ ବେଲ୍ ପିଟିସନ ଦାଖଲ କରାଯାଇଥିଲା, କିନ୍ତୁ ବେଲ୍ ପିଟିସନ ଖାରଜ ପାଇଁ ମଧ୍ୟ ଯୋଉ ସରକାରୀ ଓକିଲ ଥିଲେ ସେ ମଧ୍ୟ ଦାଖଲ କରିଛନ୍ତି। ତେଣୁ ଯାହା ମୋଟାମୋଟି ମଧ୍ୟ ଜଣାପଡୁଛି, ହୁଏତ ତାଙ୍କ ବେଲ୍ ଖାରଜ ହେଇଯାଇପାରେ। ତେଣୁ ତାଙ୍କୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ବାଲେଶ୍ୱର ଜେଲକୁ ପଠେଇ ଦିଆଯାଇଛି। କିନ୍ତୁ ଏ ଘଟଣା ମୁଁ କହି ରଖେ, ଇଏ ହଉଛି ଯୋଉ ଆଇଏସଆଇ ଏଜେଣ୍ଟଙ୍କ ସହିତ ଲିଙ୍କ ରଖିବା ବା ଆଇଏସଆଇ ଏଜେଣ୍ଟ ଭଳିଆ କାର୍ଯ୍ୟ କରିବା ଏବଂ ଯୋଉ ଭାରତର ରହିଥିଲା ପ୍ରତିରକ୍ଷା ସଂସ୍ଥା ଡିଆରଡିଓ, ତାର ଯୋଉ ଗୁପ୍ତ ତଥ୍ୟ, ଏଇ ଗୁପ୍ତ ତଥ୍ୟ ଲିକ୍ କରିବା ମାମଲା 2015 ମସିହାର ମାମଲା, ଯେଉଁଥିରେ କି ଈଶ୍ୱର ବେହେରା ଗିରଫ ହେଇଛନ୍ତି ଏବଂ ସିଏ ବର୍ତ୍ତମାନ ଆଜୀବନ ସଜା ମଧ୍ୟ କୋର୍ଟରେ କାଟୁଛନ୍ତି। ସେଇ ମାମଲାରେ ଇଏ ଆସିଫ ଅଲି ମଧ୍ୟ ଜଣେ ଅଭିଯୁକ୍ତ ଥିଲେ, ଯାହାକୁ ବର୍ତ୍ତମାନ ବାଲେଶ୍ୱର କୋର୍ଟରେ ହାଜର କରାଯାଇଛି ଏବଂ ତାଙ୍କ ବେଲ୍ ପିଟିସନର ଶୁଣାଣି ଚାଲିଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ସତ୍ୟଜିତ ଥିଲେ, ଆମର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରୁଥିଲେ।